ବାବାଙ୍କ ଆଶୀର୍ବାଦ, ବାବାଜୀ ଚାହିଁବାରୁ ସିନା ଆମେ ଏତେ ବାଟ ଆସିଲୁ, ନହେଲେ କାହିଁ ଆସିପାରିଥାନ୍ତୁ ଆମେ କିଏ ଏଇ ଜାଗା?
160 କିଲୋମିଟର ଆସିବାଟା ଏତେ କମ୍ କଥା ନୁହଁ। ସେମାନେ ଆସିଛନ୍ତି, ସେଇଟା ବଡ଼ କଥା। 160 କିଲୋମିଟର ଭାଇ, କମ୍ କଥା ନୁହଁ ଏଇଟା। କୋଉଠି ଖାଲ ଢିପ ପଡୁଛି, କୋଉଠି ଗୋଡି ସମୁଦ୍ର, ମାନେ ରାସ୍ତା ତ ପୁରା ଏତେ କଦର୍ଯ୍ୟ ରାସ୍ତା ହେଇଛି, ମାନେ ମୁଣ୍ଡ ଖରାପ ରାସ୍ତା।
ହଲେଇ ଦେଇଛି, ସବୁ ରହିଯାଉଛି କଉଡ଼ି ଫଉଡ଼ି ତଳେ।
ହର ହର ମହାଦେବ। ତ ଭାଇମାନେ, ଆପଣ ଦେଖୁଥିବେ କି ଯାହାକି ଆମେ 4 ଦିନ ଯାକ ଯାଇଥିଲୁ କଟକ ଗଡ଼ଗଡ଼ିଆ ହାଟରୁ, ଯାହାକି ପାଣି ଭାର ଉଠେଇ ନେଇକି ଆସିବା ପାଇଁ ଆମେ ଯାଇଥିଲୁ। ଆଉ ଆଜି ପୁରା ସରିଯାଇଛି। ଆଜି ହେଉଛି ସେକେଣ୍ଡ ସୋମବାର। ଆଉ ସମସ୍ତେ ପୁରା ପାଣି ଢାଳିବା ପାଇଁ ପୁରା ମାନେ ମନ୍ଦିରକୁ ପଳେଇ ଆସୁଛନ୍ତି। ଆଉ ଦେଖନ୍ତୁ। ଦେଖିଲେ ତ? ନମସ୍କାର ଭାଇ ଭଉଣୀମାନେ, ମୁଁ ଆର୍ ପି ବାସୁଦେବ ଆପଣଙ୍କୁ ଆଉ ଗୋଟେ ସ୍ୱାଗତ କରୁଛି। ତ ଚାଲନ୍ତୁ ଦେଖିବା ଆଜିର ପାଣି ଢଳା କେମିତି ଚାଲୁଛନ୍ତି। ଆଉ ଶ୍ରାବଣ ମାସ, ଯାହାକି ଧର୍ମର ମାସ କୁହାଯାଏ, ଆଉ ଏଇ ଦିନ ପାଣି ଢାଳିଲେ କାହିଁକିନା ଠାକୁର ଯାହାକି ମହାଦେବ ପୁରା ପ୍ରସନ୍ନ ହୁଅନ୍ତି। ତ ହିସାବ କରୁଥିବେ, ମୁଁ ଗୋଟେ କଥା କହୁଛି, 160 କିଲୋମିଟର ଆସିବାଟା ଏତେ କମ୍ କଥା ନୁହଁ। ଆଉ ସେମାନେ ଆସିଛନ୍ତି, ସେଇଟା ବଡ଼ କଥା।
କଣ ମାଡ଼ ଗୁଡ଼ି କରୁଛନ୍ତି ଉପରେ ଆଣିକି? ମାଡ଼ ଗୁଡ଼ି ତ ଏବେ ବାବା ଶେଷ ଟାଇମ୍ ହେଲାଣି, ମାଡ଼ ଗୁଡ଼ି।
ସବୁ ଯାଇଥିଲେ, ଯୋଉଠି କାଉଡ଼ିଆ ଭାଇମାନେ ସବୁ ଯାଇଥିଲେ, ଆମ ଗାଁର ଯେବେ ସବୁ ଯାଇଥିଲେ ସମସ୍ତେ। ଦେଖନ୍ତୁ, ଏଇ ଜାଗାରେ ବାବା ସୋମନାଥଙ୍କ ପାଖରେ ପାଣି ଢାଳିଲେ, ତାପରେ ନେକ୍ସଟ ଯିବେ ବାବା ଉତ୍ତର ପାଖକୁ ଯିବେ। ଆଉ ଦେଖ, ସମସ୍ତେ ବସି ସାରିଲେଣି। ଆଉ ଏପଟେ ଆମର ଜୁଲି ମାତା ବସି ଯାଇଛନ୍ତି ଏପଟେ, ଏ ହସ। ଆଉ ଅଭାଗିନୀ ଅପା ଏପଟେ, ମାଇ ଆମର। ଯାହା ହଉ, ଏତେ କଷ୍ଟ, ଏତେ ଦୁଃଖ, ମାନେ କୁହନି। ଆଉ ସେଇଟା ମୁଁ ନିଜେ ଅନୁଭବ କରିଛି, ମୁଁ ହିଁ ନିଜେ ଦେଖିଛି ଏତେ କଷ୍ଟରେ ସବୁ ଆସୁଛନ୍ତି। ଯାହାକି ବି ବହୁତ ଆପଣ ସମସ୍ତେ ଭାବୁଥିବେ କି ପାଣି ଆଣିକି ଯାଇକି ଆମେ ଧରିକି ପଳେଇ ଆସିବୁ ସମସ୍ତେ, କିନ୍ତୁ ସେଟା ମାନେ ଭାଗ୍ୟରେ ଥିଲେ ହିଁ ଏତେ ବାଟ ଆସିବ, କାରଣ 160 କିଲୋମିଟର କମ୍ କଥା ନୁହେଁ ଜାଗା। କୋଉଠି ଖାଲ ଢିପ ପଡୁଛି, କୋଉଠି ଗୋଡି ସମୁଦ୍ର, ମାନେ ରାସ୍ତା ତ ପୁରା ଏତେ କଦର୍ଯ୍ୟ ରାସ୍ତା ହେଇଛି, ମାନେ ମୁଣ୍ଡ ଖରାପ ରାସ୍ତା ସବୁ ହେଇଛି। ବାସ୍, ଯାହା ହଉ, ବାବା ସୋମନାଥଙ୍କ ଦୟାରୁ ଭଲରେ ଭଲରେ ସମସ୍ତେ ଆସିଲେ ବି, ବାବା ଉତ୍ତର ଦୟାରୁ ଭଲରେ ଭଲରେ ପଳେଇ ଆସିଲେ। ଏବେ ସମସ୍ତେ ବସିଛନ୍ତି, ଏବେ ଯିବେ ଆଉ ଥରେ, ଏଠି ସରିଲା ପରେ ଯିବେ ବାବା ଉତ୍ତର ଦେବଙ୍କ ପାଖକୁ, ଯାହାକି ଗାଁ ଠାକୁର। ସେଠିକି ଯାଇକି ସେଠି ବି ମୁଁ ଦେଖେଇବି। ଆଉ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓ। ହର ହର ମହାଦେବ ନିଶ୍ଚୟ କମେଣ୍ଟ କରିବେ। ଦେଖ, ପାଣି ଢାଳି ସାରିଲା ପରେ
ଦିଟା ଢାଳ ଗଇ ଅଛି।
ଦିଟା ଆଗରୁ ଗୋଟେ ଢାଳ, ଦିଟା।
ନାଇଁ, ଆଉ ଗୋଟେ ଦିଅନ୍ତୁ।
ହେଲା, ମୁଁ ଯଦି କ୍ରସ୍ କରିକି ଆସିଲି।
କୋଉଠି?
ବାବା, 23 ଫୁଟ କ୍ରସ୍ କରିକି ଆସିଲ, 23 ଫୁଟ ଆସିକି 25 ଫୁଟ ଶୋଇ ପଡ଼ିଛ। ଭାତ ବହି ବହି ଜୀବନ ପଡିଲା, ଅଟୋ ତେଲ ସରିଗଲା। ସେଇଠି ତାକୁ କହିବ 1000 ଟଙ୍କା ଏକ୍ସଟ୍ରା ଦବ ବିନାକି କହିବ, ତାର ଯୋଉ ଅଟୋ ତେଲ ସରିଛି। ଭାଇ।
କେମିତି ସଇଲା?
କିଛି ଆଉ ନାହିଁ।
ହଁ।
କମ ତ ଜଣକୁ ଫଟକା ହେଇଛି ଦେଖ ବାବା। ଏମିତି ହେଇଛି ବାବା, ଯଦି ଏମିତି କଷ୍ଟ ଦେବେ ଆଉ କୋଉ ହିସାବରେ ପାଣି ପାଇଁ?
ଆମର ତ अंदर में सब चला गया।
अंदर चला गया।
ବାବା, କିଛି ପଚାରନି, କଣ ନ ହେଇଛି ମତେ ଖାଲି କୁହ।
କୋଉ ଜିନିଷ ନ
କଣ ଭଲରେ ତ ଆଇଲ, ଭଲରେ ଖାଇଲ ପିଇଲ ସବୁ।
ମାନେ ଦେଖ, ଯେତେବେଳେ ପାଣି ଆଣିବାକୁ ଯିବ, ସମସ୍ତେ ବାବା ବୋଲି ସମ୍ବୋଧନ କରାଯାଏ। ସେ ଭିତରେ ଏରିଆ ଭିତରେ ଯେହେତୁ ବୋଉ ବାବା ମୋତେ କହିଲେ କି ବାସ୍ ମୁଁ ଆଉ ଯାଇପାରିବିନି, ମାନେ ଏତେ କଷ୍ଟ କଲେ ମୁଁ ଯାଇପାରିବିନି।
ବାବା ମାଗିଛନ୍ତି ମାନେ
ତାକୁ କହିଥିଲି ମୁଁ, ଦେଖ କିଛି ଅସୁବିଧା ହବନି, ଖାଲି ବାବାଙ୍କ ନାଁ ଧରି ଚାଲେ। କହିଥିଲି ନା ନାଇଁ? ହଁ, କହିଥିଲି। କିନ୍ତୁ ଯାହା ହଉ, ସୋମନାଥ ଭିକି ଆଣିଲେ ହେରି, ବହୁତ ଖୁସି ଲାଗିଲା। ଯାହା ସମସ୍ତେ ସୁରୁଖୁରୁରେ ପୁରା ଆଇଛନ୍ତି, କାହାର କିଛି ଅସୁବିଧା ହେଇନି। ହଁ, ସେ ପାଦରେ ଟିକେ କିଛି ଅସୁବିଧା ହେଇଛି, କିନ୍ତୁ ଭଲରେ ଭଲରେ ଧରିକି ପଳେଇ ଆସିଲେ ବାବା ସୋମନାଥ ଦେବ। ଆଉ ଏପଟେ ବି ବସିଛନ୍ତି ବୁବୁନୁ ତ ଆମର ସିଧା ଫ୍ଲାଟ୍ ହେଇଗଲା। ଆଉ ଦେଖ, ୟାର ମାନେ ପ୍ରଥମରୁ ଷ୍ଟାର୍ଟିଂରୁ ପୁରା ଛିଡ଼ି ଯାଇଥିଲା, ତଥାପି ସିଏ ମହିମା ନେଇକି ପୁରା ମାଡ଼ି ଆସିଲା।
ବାବାଙ୍କ ଆଶୀର୍ବାଦ, ବାବାଜୀ ଚାହିଁବାରୁ ସିନା ଆମେ ଏତେ ବାଟ ଆସିଲୁ, ନହେଲେ କାହିଁ ଆସିପାରିଥାନ୍ତା? ଆମେ କିଏ, ଏ ଜାଗା କି, କଟକ କି ସାତପଡ଼ା କି ଆସିପାରିନଥାନ୍ତା। ବାବାଙ୍କ ଆଶୀର୍ବାଦ ରହିଲେ ଆମେ ଆସିଲୁ।
କିନ୍ତୁ ଭାଇ ଗୋଟେ କଥା କହିବି, କିନ୍ତୁ ଟିଟୁ ବାବା ଆମର ନା ମାନେ ସାଂଘାତିକ ଭାବରେ ଜୋର ଆସନ୍ତି, କିନ୍ତୁ ସେ ଟାର୍ଗେଟ ଦେଇଦେବେ ଏଇ ଜାଗା, ସେ ସେଇ ଜାଗା ଆସି ପହଞ୍ଚିବେ। ଏଇ ସିଧୁ ବାବାଙ୍କର ଆଉ ରକେଟ ବାବା। ବାସ୍, ଏବେ ଆମେ ଯାହାକି ସୋମନାଥ ବାବାଙ୍କ ପାଖରେ ପାଣି ଢଳା ସରିଲା। ଏବେ ଯାଉଛୁ ଆମ ଗାଁ ଠାକୁର ଯାହାକି ବାବା ଉତ୍ତେଶ୍ୱର ଦେବ, ତାଙ୍କ ପାଖରେ ଯାଉଛୁ। ଯାହା ହଉ, ବାବାଙ୍କ ଡୋରି ପୁଣି ଲାଗିଲା ଦେଖିବା ପାଇଁ ବାବାଙ୍କୁ। ତ ଦେଖନ୍ତୁ, ସମସ୍ତେ ପାଣି ଭାର ଧରି ଯାଉଛନ୍ତି, ଦେଖନ୍ତୁ। ବାସ୍, ଏବେ ଯାଇକି ବାବା ଉତ୍ତେଶ୍ୱର ପାଖରେ ଦେଖେଇବି ଆପଣମାନେ ସମସ୍ତଙ୍କୁ ଦେଖେଇବି। ତ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖନ୍ତୁ, ହର ହର ମହାଦେବ କହିକି ପୁରା ପୁରା କମ୍ପୁଛି ପୁରା ଆମ ଏରିଆ। ଆଉ ମୁଁ ଯାଉଛି ଏବେ ଯାଇକି ବାବା ଉତ୍ତେଶ୍ୱରଙ୍କ ପାଖକୁ। ସୋମନାଥ ଦେବଙ୍କ ପାଖର ବାବାଙ୍କ ପାଖରେ ସରିଲା, ପାଣି ଢଳା ସରିଲା। ଏବେ ଯାଉଛୁ ଆମ ଗାଁ ଠାକୁର ଯାହାକି ବାବା ଉତ୍ତେଶ୍ୱର ଦେବଙ୍କ ପାଖକୁ ଯାଉଛୁ। ଦେଖନ୍ତୁ, ସମସ୍ତେ ବହୁତ କଷ୍ଟରେ 160 କିଲୋମିଟର, ଭାଇ କମ୍ କଥା ନୁହେଁ ଏଇଟା। 160 କିଲୋମିଟରରେ ମୁଁ ବି ନିଜେ ଅନୁଭବ କରିଛି, ମୁଁ ବି ଯାଇଥିଲି ତାଙ୍କ ସାଙ୍ଗରେ ଆଉ ସାଥ ଦେଇକି ଆସିଛି। ଯାହା ହଉ, ଖୁସି ଲାଗିଲା, ଆସି ପହଞ୍ଚିଲେ ବାବା ସୋମନାଥ ଦେବଙ୍କ କୃପାରୁ ଏବଂ ବାବା ଉତ୍ତେଶ୍ୱର ଦେବଙ୍କ କୃପାରୁ ଆସି ପହଞ୍ଚିଲେ। ଏବେ ଯାଉଛୁ ଗାଁ ଅଭିମୁଖେ। ମୁଁ ଦେଖି ପାଣି ଢଳା, ଆପଣ ଦେଖନ୍ତୁ କେମିତି ସବୁ ଯାଉଛନ୍ତି।
ସଦେଶ୍ୱର ଦେବାୟ।
ଦେଖିପାରୁଥିବେ କି ଆମେ ଆସିକି ଗାଁ ପାଖରେ ପହଞ୍ଚିଗଲୁ। ଆଉ ଯିବା ଏବେ ଗାଁ ଭିତରକୁ ଯିବୁ ଏବେ। ଆଉ ଗାଁ ଭିତରକୁ ଯାଇକି ଆମେ ଯିବୁ ନଈକୂଳକୁ, ଯାହାକି ଆମ ବାବା ଉତ୍ତେଶ୍ୱର ଦେବ ଅଛନ୍ତି ସେ ଜାଗାରେ। ସେଇଠି ଯାଇକି ମୁଁ ଦେଖେଇବି ଭିଡ଼ିଓ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଭଲ ପାଇବା ଦେବେ ଆଉ ହର ହର ମହାଦେବ ତ ଲେଖିଦେବେ, କାରଣ ଏତେ କଷ୍ଟରେ ସମସ୍ତେ ଆସୁଛନ୍ତି। ନିଶ୍ଚିନ୍ତ ଭାବରେ ହର ହର ମହାଦେବ ଲେଖିଦେବେ ଆଜ୍ଞା। ଆମେ ଆସିକି ପହଞ୍ଚିଗଲୁ ଶ୍ରୀ ଶ୍ରୀ ବାବା ଉତ୍ତେଶ୍ୱର ଦେବଙ୍କ ପାଖରେ। ଆଉ ଦେଖନ୍ତୁ, ମୁଁ ଦେଖାଉଛି, ପହଞ୍ଚିଲୁ ଆସିକି ଆମେ ସମସ୍ତେ। ଯାହା ହଉ, ଦେଖନ୍ତୁ।
ବୋଲ ଶ୍ରୀ ଶ୍ରୀ ଉତ୍ତେଶ୍ୱର ମହାରାଜ କି।
ବାସ୍, ଏବେ ଯିବୁ ପାଣି ଢଳା ଶିକ୍ଷା ଦେଖେଇବି, ମୁଁ ପାଣି ଢଳା ଦେଖେଇବି, ତ ଆପଣ କଣ୍ଟିନ୍ୟୁ ଦେଖନ୍ତୁ।
ବାବା, ଏ ମନ୍ଦିରଟା ଜଲ୍ଦି ହେଇଯାଉ, ଯାହା କରୁଛ କର। ହଲେଇ ଦେଇଛି ସବୁ, ରହିଯାଉଛି କଉଡ଼ି ବୁଡ଼ିର ତଳେ ରହିଗଲା ସୁନା ସବୁ।
ବାନାମ୍ବରେ ବାନା ବିଖ୍ୟାତ ଗୁରୁବା ଅରବିନ୍ଦ ମନସ୍କାର ଗୁରୁବା ତା ଶରୀର ଆରୋଗ୍ୟ ଗୁରୁବା।
ଇଆଡ଼େ ମାଟି।
ବାବା ବାହାଙ୍ଗିଆରେ ଟିକେ ସାହାଯ୍ୟ କଲ।
ମୁଁ କହିଲି ଟେ ଆର ବର୍ଷ ଯିବି କଟକ ବୋଲି।
ବିଖ୍ୟାତ ଋଷିର ମନ ଦୁଲିର ମନସ୍କାନା ପୂର୍ବ। ତ୍ରମ୍ବକ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୂପମ ନମ ଶିବାୟ ଶ୍ରୀ ହର ପାର୍ବତୀ ବାମୀ ଉପଶିବାୟ ହାତି ଭୂତସ୍ତಂ ଦେବ ଭୂତ ଗଳତ ଜୟ ପ୍ରଭୁ ବାନ ବିଖ୍ୟାତ କରିବାକୁ କାହ୍ନାର ମନସ୍କାମନା ପୂର୍ଣ୍ଣ କରିବାକୁ ମାତା।
ନା ବସି ଆସିଲାନି। ଆପଣମାନଙ୍କୁ ସମସ୍ତେ ଦେଖେଇଲି, କାହିଁକିନା 4 ଦିନ ଯାକ ଯେଉଁ ଭଳିଆ ପିଲା ସବୁ ଆସିଲେ, କାଉଡ଼ିଆ ଭାଇମାନେ, ଆମ ଗାଁର ଯେତିକି ସବୁ ପିଲା ଆସିଲେ, ବହୁତ ସଂଘର୍ଷ କରିକି ଆସିଲେ। 160 କିଲୋମିଟର, 170 କିଲୋମିଟର ହେବ, ହଁ, 180 ହେବ। ତ ବାବା ଉତ୍ତରସମ ପାଖରେ ପାଣି ଢଳା ସରିଲା। ଆଉ ପାଣି ଢଳା ସରିଲା ପରେ ଯେତେବେଳେ ସଂକଳ୍ପ ସରିଯାଏ, ସରିଲା ପରେ ଏଠି ପୁରା ଗାଁଟା ଗାଁ ଭୋଗ ହୁଏ। ବାବାଙ୍କ ପ୍ରସାଦ ସମସ୍ତେ ଗାଁଟା ସବୁ ସେବନ କରିକି ସାରନ୍ତି। ସାରି ସାରିଲା ପରେ ଆମେ ବାବାଙ୍କଠୁ ବିଦାୟ ନେବୁ। ଆଉ ରଖୁଛି ଏତିକିରେ ଆଜ୍ଞା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଆଉ ହର ହର ମହାଦେବ କରିଦେବେ। ରହୁଛି ଆଜ୍ଞା, ହର ହର ମହାଦେବ।